ଅଦେଖା ଦିଅଙ୍କୁ ଆସ ଦେଖିବ କିଏ?
ତେବେ ସଜନ ବୃନ୍ଦ, ଠାକୁରେ ମୋର କହିଲେ, ଭୁଲକୁ ଯିଏ ସ୍ୱୀକାର କରିବ ତାର ଭ୍ରମ ସଂଶୋଧନ ହେଇଯିବ। ତେଣୁ ଯଦି ନିଜର ଭୁଲକୁ ସ୍ୱୀକାର କରି ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବା, ତେବେ ଯାଇ ଆମେ ଠାକୁରଙ୍କ ବାଟକୁ ଧରି ପାରିବା। ବୁଝିପାରିଲ? ଆଉ ନହେଲେ ଉଚ୍ଚମାନର ସାହିତ୍ୟ ଆଧାରରେ ଯେତେ ପ୍ରବଚନ ଦେଲେ ବି କିଛି ଲାଭ ହବ ନାହିଁ। ସୁନ୍ଦର ରଙ୍ଗେଇ ମଜେଇ ମୁଁ ବହୁତ ସୁନ୍ଦର କଥା କହି ଦେବି। ଠାକୁର କେଶବ ଚନ୍ଦ୍ର ଶିକ୍ଷିତ ଅଶିକ୍ଷିତ, ଧନୀ ଗରିବ ସମସ୍ତଙ୍କର ନିଜ। ବୁଝିପାରୁଛ? ଏ ଦର୍ଶନକୁ କେବେ ବୁଝିବାକୁ ଚେଷ୍ଟା କରିଛ? ବେଦ, ଉପନିଷଦ, ଶାସ୍ତ୍ର, ପୁରାଣରେ ଧର୍ମକୁ ବୁଝିବା ପାଇଁ ସବୁ ଲମ୍ବା ଲମ୍ବା ସଂଜ୍ଞା ଅଛି, କିନ୍ତୁ ଠାକୁର କେଶବ ଚନ୍ଦ୍ର ଗୋଟେ ଛୋଟିଆ କଥାରେ ଧର୍ମ କଣ କହିଦେଲେ। ମନେ ପଡୁଛି ଆପଣଙ୍କର? ଧର୍ମ କାହାକୁ କୁହାଯାଏ? ଠାକୁରେ ଅତି ସଂକ୍ଷେପରେ କହିଲେ, ଚରମନାଥ, ଚରମ ଜ୍ଞାନ, ଚରମ ବାଣୀ ଦେଇ କହିଲେ, ଧର୍ମ ଅନ୍ତକରଣକୁ ସଜାଡ଼ିବା ହଉଛି ଧର୍ମ।
ହରି ହରି ବୋଲ।
ଧର୍ମ ଆଉ କିଛି ନୁହେଁ। ଧର୍ମ ଆଚରଣ ପାଇଁ ଧର୍ମାନୁଷ୍ଠାନ ବହୁତ ତିଆରି କରାଯାଇଛି, ବହୁତ ପ୍ରକାର ଅନୁଷ୍ଠାନ, କିନ୍ତୁ ଯଦି ଅନ୍ତକରଣ ସଜାଡ଼ି ହେଇ ନହେଲା, ମୁଁ ଯଦି ଜଣକୁ ଦେଖିଲା ପରେ ତା ଭିତରେ ମୁଁ ଠାକୁରଙ୍କୁ ଦର୍ଶନ କରି ନ ପାରିଲି, ତେବେ ମୋର ଆଜି ପର୍ଯ୍ୟନ୍ତ କିଛି ଲାଭ ହେଇ ନାହିଁ। ତେବେ ମୁଁ ତୁମ ଭିତରେ ଠାକୁରଙ୍କୁ କେମିତି ଦର୍ଶନ କରିବି? ସମସ୍ତେ ଅନ୍ୟକୁ ସଜାଡ଼ିବାରେ ବ୍ୟସ୍ତ, ମୁଁ ପ୍ରବଚନ ଦଉଛି, ମୁଁ କହୁଛି ସମସ୍ତେ ସଜାଡ଼ି ହେଇଯା, ତୁଣ୍ଡରେ କହିଦେଲି। ତେବେ କେମିତି ସଜାଡ଼ି, ଆପଣମାନେ କେମିତି ସଜାଡ଼ି ହେବେ? ମୋ ଭିତରୁ କଥାର ପ୍ରଭାବ ଆପଣଙ୍କ ଭିତରେ କେମିତି ପ୍ରବେଶ କରିବ? ଏ ମଣିଷଟା ଯଦି ନିଜେ କରୁନଥିବ ଏ କାମ ଗୁଡାକ, ତମକୁ କହିଲେ ତମେ କରିବ? ଆପଣଙ୍କ ଭିତରେ ମୋ ପାଇଁ ଭଲ ଭାବ ଅଛି କି ମନ୍ଦ ଭାବ ଅଛି, ମୁଁ କେମିତି ଜାଣିବି? ମୋ ଭିତର ମନ ଦର୍ପଣ ଯଦି ସଫା ଥିବ, ଆପଣଙ୍କର ଚରିତ୍ର ମୋ ଭିତରେ ସ୍ପଷ୍ଟ ପ୍ରତିଭାତ ହବ।
ହରି ହରି ବୋଲ।
ଯଦି ମୁଁ ସଫା ଥିବି, ମୁଁ ଯଦି କ୍ଲିୟର ଥିବି, ମୁଁ ଅନ୍ୟ ଜଣକୁ ସ୍ପଷ୍ଟ ଭାବରେ ଚିହ୍ନି ପାରିବି, ମୁଁ କେବେ ଠକାମିରେ ପଡ଼ିବି ନା। ବୁଝିପାରିଲ ନା? ଆଉ ନିଜକୁ ଯେତେବେଳେ ତୁମେ ସଜାଡ଼ି ଦବ, ତମେ ଆଉ ଠକାମିରେ ପଡ଼ିବ ନା। ତମେ ଯାହାକୁ ଚାହିଁବ ତାର ଅନ୍ତକରଣକୁ ତମେ ଜାଣି ପାରିବ। Face is the index of mind. ତମେ ଯେତେ ନିଜକୁ ଲୁଚାଅ, ତମେ ତ ଦେଖୁ ଦେଖୁ ଜାଣିଦବ ସେ ଲୋକଟା ମୋ ପାଇଁ ଆନ୍ତରିକତା ତା ଭିତରେ କେତେ ଅଛି ଆଉ କଣ ମୋ ପାଇଁ ଭାବୁଛି, ସାଙ୍ଗେ ସାଙ୍ଗେ ଜାଣିବ ବା। ତମେ ସାଇକୋଲୋଜର ହେଇଯିବ, କଣ କହୁଛ, ମନସ୍ତତ୍ଵବିତ ହେଇଯିବ। ଯେତେବେଳେ ମନକୁ ସଜାଡ଼ି ନବ, ନିଜ ଅନ୍ତକରଣକୁ, ଅନ୍ତକରଣଟା କଣ କି? ମନ। ଠାକୁର ମୋର କହିଲେ, ମନଟି ସକଳ ଘଟଣ ଘଟଣର ମୂଳ। ତେଣୁ ଏ ମନକୁ ଯେତେବେଳେ ଅନ୍ତକରଣକୁ ସଜାଡ଼ି ଦବ, ଏ ଦୁନିଆରେ କାହାକୁ ଚିହ୍ନିବାକୁ ଆଉ ତୁମକୁ ଅସୁବିଧା ପଡ଼ିବ ନାହିଁ। ତେବେ ମନକୁ ସଜାଡ଼ିବା ପାଇଁ ଠାକୁରେ କି କି ଉପାୟ ଦେଲେ? ନିର୍ଯାସ, ଆଉ ଅଧିକ ସମୟ ନାହିଁ। ଠାକୁରେ କି ଦେଲେ? ସତସଙ୍ଗ କରିବ। ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ। ମୁଁ ଦେଇଛି ଆଦେଶ, ହୋଇଛି ଆଜ୍ଞା, ସତସଙ୍ଗେ ବସିଲେ ବଢଇ ପ୍ରଜ୍ଞା। ଉପଦେଶ ସତସଙ୍ଗ। ସତସଙ୍ଗରେ ପହଞ୍ଚି ଗଲେ ତୁ ଶୁଣିବୁ କଣ? କର୍ମ ଯୋଗ କରି ଗଳାର ମାଳି, ସତ୍ୟର ଚନ୍ଦନ ଦେହରେ ବୋଳି, ସହିଯିବୁ ଯେତେ ଦୁଃଖ ଆସିବ, ତେବେ ଯାଇ ଧନ ଦେହ ଆସିବ। ଏଟା ସତସଙ୍ଗରେ ଶୁଣିବୁ। ଏଟା ଶୁଣିଲା ପରେ ଯାଇ ମୋ କଥା ଶ୍ରବଣେ ସଂଶୟ ଦୂର, ଅଜ୍ଞାନ ଅନ୍ଧାରୁ ହୋଇବୁ ପାର। କୌଶଳ ପାଇଯିବୁ। ତେବେ କର୍ମଧାରା ଧର୍ମଧାରା ସରସ ସୁନ୍ଦର ହେଇଯିବ। ଦାନ ପୁଣ୍ୟ କେମିତି କରିବୁ? ଅକୁଣ୍ଠିତ ଚିତେ ଦାନ କରିବୁ, କରାଳ ଦାଉରୁ ମୁକତ ହେବ। ଏତେ ସବୁ ଧର୍ମଧାରା ଅଷ୍ଟାଙ୍ଗ ଯୋଗ କଲା ପରେ ବି ସାଷ୍ଟାଙ୍ଗ ପ୍ରଣାମ। ଠାକୁରେ ମୋର କହିଦେଲେ ଯେ ତ୍ୟାଗ ନିଷ୍ଠା ବ୍ରତ, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢତା ଥିବ, ତେବେ ଯାଇ ଧନ ମତେ ପାଇବ। ବୁଝିପାରିଲ? ସେବା ତ୍ୟାଗ ବିନା କରମ ଯୋଗ ଦେଇ ନ ପାର ଏଇ ଚରମ ଭୋଗ।
ହରି ହରି ବୋଲ।
ଯଦି ସେବା ନାହିଁ କି ତ୍ୟାଗ ନାହିଁ, ଯେତେ ଧାରା କରୁଥା ସଞ୍ଜେ ସକାଳେ ଗଣ୍ଠି ଫିଟଉନୁ, ଅକୁଣ୍ଠିତ ଚିତ୍ତରେ ଦାନ ନାହିଁ, ସେଟା ଗୋଟେ କୋର୍ସ ଅଫ ଷ୍ଟଡିର ଗୋଟେ ପାର୍ଟ, ଗୋଟେ ପାଠ।
ବୁଝିପାରିଲ ନା କଥା? ଏ ସବୁ ଗୁଡ଼ିକ ସତସଙ୍ଗକୁ ଆସିଲେ ତୁମେ ଯାଇ ଶ୍ରବଣ କରିବ। ବୁଝିପାରିଲ ନା? ସତସଙ୍ଗ କରିବ, କର୍ମଧାରା କରିବ, ସାଷ୍ଟାଙ୍ଗ ପ୍ରଣାମ କରିବ, ଦାନ ପୁଣ୍ୟ କରିବ, ଭ୍ରାତୃତ୍ୱ ରକ୍ଷା କରିବ, କାହାକୁ ଶତ୍ରୁ ବୋଲି ବିବେଚନା କରିବ ନାହିଁ। ଆଚ୍ଛା, ଦୁନିଆରେ ଆମର କିଏ ଶତ୍ରୁ ଅଛି ମତେ କହିଲ? ଯେତେବେଳେ ରାମଙ୍କ ସାଙ୍ଗରେ ସୁଗ୍ରୀବର ଭେଟ ହେଇଗଲା, ରାମ ଭଗବାନ କହିଲେ, ତମ ଶତ୍ରୁ ତାହେଲେ ବାଳି? କହିଲେ, ପ୍ରଭୁ, ଆଗରୁ ଭାବୁଥିଲି, ଏବେ ଆଉ ଭାବୁନି। କହିଲେ, କାହିଁକି? କହିଲେ, ନାଇଁ, ଆଗରୁ ଗୋଟେ ମନୋବୃତ୍ତି ଥିଲା, ଆପଣଙ୍କୁ ଦେଖି ଦଉ ଦଉ ମୋ ମନୋବୃତ୍ତି ପରିବର୍ତ୍ତନ ହେଇଗଲା। କହିଲା, ତେବେ ଏବେ ବାଳିକି କଣ ଭାବୁଛ? କହିଲେ, ବାଳିକି ମୁଁ ମିତ୍ର ଭାବୁଛି। କହିଲେ, କଣ ପାଇଁ? କହିଲା, ଯଦି ବାଳି ଶତ୍ରୁ ହେଇନଥାନ୍ତା, ମୁଁ ଯଦି ମୋ ସ୍ତ୍ରୀ କି ସେ ଭାଇ ବୋହୂ ହଉ ପଛକେ ଯଦି ଅପହୃତା ନ କରିଥାନ୍ତା, ଅପହୃତ, ଆପଣଙ୍କ ସହିତ ମୋର ଭେଟ ହେଇନଥାନ୍ତା।
ହରି ହରି ବୋଲ।
ଠାକୁରେ, ତେଣୁ ବାଳି ମୋର ଶତ୍ରୁ ନୁହେଁ, ବାଳି ମୋର ମିତ୍ର। ତେବେ ଆମେ କଣ କରିବା? କଳି ଯୁଗରେ ତ ମଶାରୀ ଭିତରେ ମଶା, ମଶାରୀ ବାହାରେ ବି ମଶା। କଣ କରିବ କହିଲ? କଣ କରିବ? ଟିକେ ନିଜକୁ ପରିଷ୍କାର କରିବ। ମାନେ ଶୋଇବା ପୂର୍ବରୁ ମଶାରୀଟା ପକେଇବ ଯେ ମଶାରୀ ଭିତରେ ମଶା ଅଛି କି ନାହିଁ ଟିକେ ଦେଖିକି। ବୁଝିପାରିଲ ନା କଥା? ମଶାରୀ ବାହାର ମଶା ଆମର କିଛି କରିପାରିବ ନାହିଁ, ସେ କିଛି କରିପାରିବନି। ଠାକୁର କହିଲେ, ମୋଠାରେ କରେ ଯେ ନିର୍ଭର ମୁଁ ବହେ ତା ନିର୍ବାହ ଭାବ। ତେଣୁ ମଶାରୀ ଭିତର ମଶା ରକତ ଶୋଷା। ତେଣୁ ବୁଝିପାରିଲ ନା? ତେଣୁ ମଶାରୀ ଯେତେବେଳେ ଦେଇକିରି ଶୋଇବା ପୂର୍ବରୁ ମଶାରୀଟାକୁ ଟିକେ ଝାଡ଼ିଦବା ଆଉ। ବୁଝିପାରିଲ ନା କଥା? ତେବେ ମଶା ଆମର ଶତ୍ରୁ କି? ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି, ମନେ ରଖିଥାଅ। ମଶା ତାର ସେ ଖାଦ୍ୟ ଖୋଜୁଛି ନା ଆଉ ଭଗବାନ ତା ଭିତରେ ରକ୍ତ ଶୋଷିବା ପାଇଁ ଦେଇଛନ୍ତି ବୃତ୍ତିଟା, ତାର କଣ ଦୋଷ? ସିଏ ତାର ଖୋଜୁଛି ରକ୍ତ। ତେଣୁ ତମେ କଣ କରିବ? ତମ ଶରୀର ସୁରକ୍ଷା ପାଇଁ ତମେ ମଶାରୀଟି ଦେଇଦେଲେ ନା ତା ଜୀବନ ହାନି ହେଲା ନା ତମ ଜୀବନ ହାନି ହେଲା। ବୁଝିପାରୁଛ ନା? ତେବେ ନିଜ ଅନ୍ତଃକରଣକୁ ସଜାଡ଼ି ଦିଅ, ତମର ଜଣେ କେହି ଶତ୍ରୁତା କରିବେ ନାହିଁ। କାହିଁକି ଜାଣିଛ? ତମେ ଯେତେବେଳେ ଅନ୍ୟ ପାଖକୁ ଯିବ, ତମେ ଅନ୍ୟର ଭଲ ଦେଖିବ, ଏମିତି ଗୋଟେ ପ୍ରକ୍ରିୟା ସୃଷ୍ଟି ହବ, ଭାବର ତରଙ୍ଗ, ତମ ଭିତର ମନ୍ଦକୁ ବି ସିଏ ଆଉ ଦେଖିବନି, ତମ ଭିତର ଭଲ ଗୁଡାକୁ ବି ସିଏ ଦେଖିବ।
ହରି ହରି ବୋଲ।
ଇଏ ହଉଛି ଆଧ୍ୟାତ୍ମିକ ପ୍ରକ୍ରିୟା। ତମେ ଯଦି ମତେ ମୁହଁ ମୋଡ଼ିଦେଲ, ମୋ ମୁହଁଟା ତମ ମୁହଁ ଆଉ ମତେ ସୁନ୍ଦର ଦେଖାଯିବ ନାହିଁ। ତେଣୁ ଅନ୍ତଃକରଣକୁ ସଜାଡ଼ିବା ପାଇଁ ଠାକୁରେ ମୋର ଯାହା ସବୁ ବିଧି ବ୍ୟବସ୍ଥା ଦେଇଛନ୍ତି ତାକୁ ପାଳନ କରିବା। ଭାଇ ଭଉଣୀ ମାନେ, ଆସନ୍ତା ଦିନ ମାନଙ୍କରେ ଯୋଉ ପ୍ରଳୟ ଆସୁଛି, ସେ ପ୍ରଳୟରୁ ରକ୍ଷା ପାଇବା ପାଇଁ ଠାକୁର ଚରମନାଥ ଦେଇଥିବା ସାଧନ ସୂତ୍ର ହଉଛି ଆମ ପାଇଁ ସୁରକ୍ଷାକାରୀ ବୁଲେଟ ପ୍ରୁଫ ଅମୋଘ ଅସ୍ତ୍ର।
ହରି ହରି ବୋଲ।
ଆପଣ ଯଦି କୂଳକୁ ବିହନ ହବା ପାଇଁ ଚାହୁଁଛନ୍ତି, ଠାକୁର ଚରମନାଥ ଦେଇଥିବା ଧର୍ମଧାରାକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଆଉ ଭାଇ ଭଉଣୀ ମାନେ, ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ବହିର୍ମୁଖୀ ମଣିଷ ହେବେନି ପ୍ଲିଜ, ଅନ୍ତର୍ମୁଖୀ ହେବେ। ବାହ୍ୟକରଣରେ ଢଙ୍ଗ ଢାଙ୍ଗରେ ଭ୍ରାତୃତ୍ୱ ଦେଖେଇବେନି, ଆନ୍ତରିକ ଭ୍ରାତୃତ୍ୱ ପ୍ରଦାନ କରିବେ ପ୍ଲିଜ। ଠାକୁର ତିଆରି କରିଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ତେଣୁ ଅନ୍ତଃକରଣ ଭିତରେ ଆମେ ଭ୍ରାତୃତ୍ୱକୁ ସାଇତି ରଖିବା, ତେବେ ଠାକୁରଙ୍କ ପାଇଁ ଉପଯୁକ୍ତ ସନ୍ତାନ ହେଇ ଉପଯୁକ୍ତ ପରିଚୟ, ସନାତନ ସାରଥୀର ଉପଯୁକ୍ତ ପରିଚୟ ଦେଇ ପାରିବା। ବୁଝିପାରିଲେ? ବାହାନା କରିବେନି ପ୍ଲିଜ। ବାହାନା ମଣିଷକୁ ତଳିତଳାନ୍ତ କରିଦିଏ, ସଫଳତା ଦେଇପାରେ ନାହିଁ। ହ୍ୟାଲୋ ଭାଇ, କୋଉଠି ଅଛ? ଆଜି ପରା ଯଜ୍ଞ ମଣ୍ଡପ ଆମେ ଧୋଇବା କଥା, ଲିପିବା କଥା। ଭାଇ, ମୋର ଗୋଟେ କାମ ଅଛି, ପୁଅର ଦେହ ଖରାପ ହେଇଗଲା। ବାହାନା। ଯଦି ସତରେ ହେଇଛି କିଛି ଅସୁବିଧା ନାହିଁ, ଠାକୁରେ ଦେଖୁଛନ୍ତି, କିନ୍ତୁ ବାହାନା କର ନା। ଆଧ୍ୟାତ୍ମିକ ଜଗତରେ ବାହାନାକୁ ସମ୍ପୂର୍ଣ୍ଣ ତ୍ୟାଗ କର। ସତ୍ୟ କୁହ ଯେ ପ୍ରକୃତରେ ଏଇ ଅସୁବିଧା ଥିବାରୁ ମୁଁ ଯାଇପାରିଲି ନାହିଁ। ବାହାନାକୁ ଯେପର୍ଯ୍ୟନ୍ତ ତମେ ଛାଡ଼ି ନାଅ, ସେତେବେଳ ପର୍ଯ୍ୟନ୍ତ ବିଶ୍ୱମୋହନ ବିଶ୍ୱବନ୍ଧୁ ଠାକୁରଙ୍କର ଆପଣ ପ୍ରିୟ ପାତ୍ର ହେଇପାରିବେ ନାହିଁ।
ହରି ହରି ବୋଲ।
ଅନ୍ତଃକରଣକୁ ସଜାଡ଼ି ନିଅନ୍ତୁ ଭାଇ ଭଉଣୀ ମାନେ, ବାହାନାକୁ ତ୍ୟାଗ କରନ୍ତୁ। ବୁଝିପାରିଲ କଥା? ଆଉ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଆମର ଲକ୍ଷ୍ୟ ଟଙ୍କା ପ୍ରାପ୍ତି ନୁହେଁ, ଆମର ଲକ୍ଷ୍ୟ ଉତ୍ତରୀୟ ଗାମୁଛା ପ୍ରାପ୍ତି ନୁହେଁ, ଆମର ଲକ୍ଷ୍ୟ ଭାତ ଡାଲି ତରକାରୀ ନୁହେଁ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି।
ହରି ହରି ବୋଲ।
ଏଇ ଭାବନାକୁ ଯେତେବେଳେ ଅନ୍ତଃକରଣରେ ସାଇତି ଦବା, ଠାକୁରେ କହିବେ, ମୋ ଛୁଆ ମୋ କାମ କରିବା ପାଇଁ ଯୋଗ୍ୟ ହେଇଗଲା, ମାନେ ମିଲିଟାରୀ ଚାକିରିର ଫିଟନେସ୍ ସାର୍ଟିଫିକେଟ ପାଇଗଲା, ଯା ଜଏନ୍ କର। ତେବେ ଆସନ୍ତା ଦିନମାନଙ୍କରେ ସନାତନ ଧର୍ମ ପାଇଁ ଗୋଟେ ସଙ୍କଟ କାଳ ଆସୁଛି। ଠାକୁରେ ଚରମରେ କହିଲେ, ଏତିକି ଏବେ ତୁ ଯେତିକି ଯେତିକି ଆଗକୁ ଆଗେଇ ଯାଉଥିବୁ, ସେତିକି ଅଧିକ ଘଟଣ ଅଘଟଣର ସାମ୍ନା ସାମ୍ନି ହେଉଥିବୁ। ତେବେ ଅନେକ ଘଟଣ ଅଘଟଣର ସାମ୍ନା ସାମ୍ନି ଆମକୁ ହବାକୁ ପଡିବ। ତେବେ ଯଦି ଆମେ ରକ୍ଷା କବଚକୁ ସାଇତିକି ରଖିଥିବା, ବୁଲେଟ ପ୍ରୁଫ ଯଦି ପିନ୍ଧିଥିବା, ଯେତେ ଗୁଳି ବାଜୁ କଣଟା ହେଇଯାଉଛି, ବୁଝିପାରିଲ? ତେବେ ମତେ ଟିକେ ଇଣ୍ଡିକେସନ ମିଳିଲାନି। ଆଜିର କଥାବସ୍ତୁକୁ ଏତିକି ସାଇତି ମାନେ ଏତିକିରେ ବିରାମ ଦଉଛି। ଭାଇ ଭଉଣୀ ମାନେ, ମୁଁ ପ୍ରତି ମଣ୍ଡପରେ କହିଥାଏ, ମୁଁ ତ ଅଲଗା ଆଡ଼କୁ ଯାଇପାରେ ନା। ମୋ ଜୀବଧନ କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ। ସେ ମୋ ମାଲିକ, ମୁଁ ତାଙ୍କ ଚାକର। ସେ ମୋର ରାଜା, ମୁଁ ତାଙ୍କ ଦୂତ। ତେଣୁ ଦୂତର କାମ ହେଲା କେବଳ ବାର୍ତ୍ତା, ଖବର ଦବା। ତେଣୁ ତାଙ୍କର ଖବର ଯୋଉଟା ଥିଲା, ମୁଁ ସେଇଟା ଆପଣଙ୍କୁ ଆଜି ଦେଇଦେଲି। ମାନେ ଆମେ ଅନ୍ୟର ଭଲକୁ କେମିତି ଦେଖିପାରିବା ନା, ନିଜ ଅନ୍ତଃକରଣକୁ ଯେତେବେଳେ ସଜାଡ଼ି ଦବା, ଆସିଯିବ। ଆଜିର କଥାର ଏତିକି ହେଲା ନିଷ୍କର୍ଷ, ସିଦ୍ଧାନ୍ତ, ସାର କଥା, ବାସ୍, ଆଉ କିଛି ନାହିଁ। ଆପଣ ଏତିକି ଘରକୁ ଆଜି ଧରିକିରି ଯିବେ। ତେବେ କଥାବସ୍ତୁକୁ ବିଶ୍ରାମ ଦେଲି। ମୋ ପ୍ରଭୁଙ୍କ ତରଫରୁ ଧାରା, ସତସଙ୍ଗ, ଦାନ ପୁଣ୍ୟ, ଭ୍ରାତୃତ୍ୱ, ଦିବ୍ୟାତ୍ମା ହେବାର ସୂତ୍ର, ଏଇଗୁଡ଼ିକୁ କଡ଼ାକଡ଼ି ଭାବରେ ଧାରଣ କରନ୍ତୁ, ଆଜ୍ଞାକୁ ପାଳନ କରନ୍ତୁ, ଗୁରୁଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। କାହାକୁ ଡରିବା ଦରକାର ନାହିଁ। ଏ ସଂସାରରେ କୋଉ ମଣିଷକୁ ଡର ନାହିଁ। ଯଦି ଡରିବ, କେବଳ ଗୁରୁଙ୍କୁ ଡର, ସେଥିରେ ବହୁତ ଲାଭ ଅଛି। କଥାବସ୍ତୁ ବିଶ୍ରାମ ଦେଲି। କଥା କହିବାରେ ଯଦି ଶବ୍ଦଗତ, ଭାବଗତ, ଭାଷାଗତ କୌଣସି ଭୁଲ ତ୍ରୁଟି ହେଇଥାଏ, ଭାଇ ଭଉଣୀ ମାନେ ନିଜ ନିଜର କ୍ଷମା ଗୁଣରେ ମତେ ସାନ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ସେଇ ଘଟ ଘଟ ନିବାସୀ ଆତ୍ମା ପୁରୁଷ, କୋଟି କୈବଲ୍ୟ ନାଥ, ଯାହାଙ୍କ ଠାରୁ ସୂର୍ଯ୍ୟ ଚନ୍ଦ୍ର ଆତ ଜାତ, 33 କୋଟି ଦେବତା ଯାହାଙ୍କ ଠାରୁ ନିଷ୍ପନ୍ନ, ସେଇ ଚରମ ନାଥ ଗୁରୁସ୍ୱାମୀଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ସେଇ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି। ମୋତେ ସ୍ପର୍ଶ ମାତ୍ରକେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କଲି। ଆଉ ମୋତେ ମିଳିଥିବା ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କରି ଆଜି ବାଣୀ ସେବାରେ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।
ଅଧର ମଧୁର, ବଦନ ମଧୁର, ମଧୁର, ହସିତ ମଧୁର, ହୃଦୟ ମଧୁର, ହୃଦୟ ମଧୁର, ଗମନ ମଧୁର, ହୃଦୟ ମଧୁର, ଗମନ ମଧୁର, ମଧୁରାଧିପତେ ମଧୁରାଧିପତେ ରଖିଣ ମଧୁର, ମଧୁରାଧିପତେ ରଖିଣ ମଧୁର। ରଖିଣ ମଧୁର, ମଧୁରାଧିପତେ ରଖିଣ ମଧୁର, କରଣ ମଧୁର, ଚରଣ ମଧୁର, କରଣ ମଧୁର, କରଣ ମଧୁର, ହରଣ ମଧୁର, ରମଣ ମଧୁର, ଭବିତ ମଧୁର, ସମିତ ମଧୁର, ଭବିତ ମଧୁର, ସମିତ ମଧୁର, ଭବିତ ମଧୁର, ସମିତ ମଧୁର, ମଧୁରାଧିପତେ ରଖିଣ।